ଟଙ୍କାଟା ନେଇ ସେୟାର ମାର୍କେଟରେ ଲଗେଇଦେବି, ଆଉ କିଛି ଦିନ ପରେ ଘରେ କହିଦେବି ବିଜନେସ୍ ଟଙ୍କା ବୁଡ଼ିଗଲା, ବାସ୍ କାମ ଶେଷ।
ସବୁ ଟଙ୍କା ତମେ ନନ୍ଦନ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲ ନା କିଛି ଟଙ୍କା ସାଙ୍ଗରେ ନେଇକି ଆସିଛ?
ବାପା, ଆକ୍ଚୁଆଲି।
ହଁ ବାପା, ସତକୁ ସତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ନନ୍ଦନ ଯେଉଁମାନଙ୍କ ସହିତ ମିଶିକି ବିଜନେସ୍ କରିବେ ବୋଲି ବାହାରିଥିଲେ, ସେମାନେ ସମସ୍ତେ ଫ୍ରଡ୍ ବୋଲି ଧରା ପଡ଼ିଗଲେ।
ଆରେ, ଏତେ ଗୁଡ଼େ ଟଙ୍କା ନେଇ ନନ୍ଦନ ସେଇ ଫ୍ରଡ୍ ମାନଙ୍କ ସାଙ୍ଗରେ ବିଜନେସ୍ କରିବାର ଥିଲା? ନନ୍ଦନ କୁଆଡ଼େ ଗଲା? ନନ୍ଦିନୀ, କାଲି ଏଇଠି ମୋରି ସାମ୍ନାରେ ଛିଡ଼ା ହେଇ ସେ ନିଜେ କହୁଥିଲା, ଟଙ୍କା ନଦେଲେ ଭାଗ ଟଙ୍କା ନେଇ ସେ ଅଲଗା ହେଇଯିବ। ଟଙ୍କା କେମିତି କୋଉଠି ଇନଭେଷ୍ଟ କରାଯାଏ ସେତିକି ବି ତାର ଧାରଣା ନାହିଁ। ରହ। ଆରେ, ତତେ ମୁଁ କହି
ମୋର ଭୁଲ ହେଇଛି ବାପା, ସତରେ ତମ ପୁଅ ହେବା ପାଇଁ ମୁଁ ଯୋଗ୍ୟ ନୁହଁ। ଭଲ କରିବା ପାଇଁ ଚିନ୍ତା କରି ମୁଁ ଯୋଉ ଡାଳ ଧରୁଛି ସେ ଡାଳ ଛିଡ଼ୁଛି।
ନନ୍ଦନ, ତୁ ଏସବୁ କହିକି ହାଲକା ହେଇଯା ନା। ଆରେ, ତୋରି ବୟସରେ ମୁଁ ରୋଜଗାର କରି ଘର ଚଳଉଥିଲି, ହେଲେ ତୁ ତୋ ହାତରେ ଏପର୍ଯ୍ୟନ୍ତ କିଛି ବି ହେଇପାରିଲାନି, କିଛି ନାହିଁ।
ବାପା, ଏଇ ଥରଟା ତାଙ୍କୁ କ୍ଷମା କରିଦିଅନ୍ତୁ। ତାଙ୍କର ଅଜାଣତରେ ଏତେ ବଡ଼ ଭୁଲ ହେଇଯାଇଛି। ଏମିତି ଭୁଲ ସେ ଆଉ କେବେ ବି କରିବେନି। କ୍ଷମା କରିଦିଅନ୍ତୁ।
ହଁ ଭାଇ, ତମେ ନନ୍ଦନକୁ କ୍ଷମା କରିଦିଅ। ଆମେ ତ ଖୁସି ହେବା କଥା, ଏତେ ବଡ଼ ଟଙ୍କା ଆମର ବର୍ବାଦ ହେବା ପୂର୍ବରୁ ଆମେ ବଞ୍ଚିଗଲେ। ଉଠ ଉଠ, ଆଗକୁ ଯାହା ନିଷ୍ପତ୍ତି ନେବୁ ଦେଖି ଶୁଣି ନିଷ୍ପତ୍ତି ନେବୁ, ବୁଝିଲୁ?
ଯାଇ, ଏବେ ତୁ ହିଁ ଟିକେ ବାପାଙ୍କୁ ବୁଝା। ତତେ ସେ ବହୁତ ଭଲ ପାଆନ୍ତି। ତୋ କଥା ଶୁଣି ବାପା ୟାଙ୍କୁ କ୍ଷମା କରିଦେବେ।
ବାପା, ଆପଣ ଭାଇଙ୍କୁ କ୍ଷମା କରିଦିଅନ୍ତୁ।
ଯାହା ହେଲା ଭୁଲି ଯାଅ। ଆମରି ପିଲା ଯେତେବେଳେ ଭୁଲ କରିଛି ତାକୁ କ୍ଷମା କରିଦିଅ। ସିଏ ତା ଭୁଲ ବୁଝିପାରିଛି ଯେତେବେଳେ, ଆଉ ତାପରେ ରାଗିକି ଲାଭ କ'ଣ? କ୍ଷମା କରିଦିଅ ତାକୁ। ଟଙ୍କା ତ ବର୍ବାଦ ହେବା ଆଗରୁ ବଞ୍ଚି ଯାଇଛି।
ଠିକ ଅଛି, ଠିକ ଅଛି, ମୁଁ ଏଇଥରକ ତାକୁ କ୍ଷମା କରିଦେଉଛି।
ବାପା, thank you ମା।
ଏବେ ସବୁକିଛି ଠିକ୍ ହେଇଗଲା ଯେତେବେଳେ, ଯାଅ ତମମାନେ ସବୁ ପାର୍ଟି ପାଇଁ ରେଡ଼ି ହେଇଯାଅ।
ବି ରାଗିଛନ୍ତି। ସମସ୍ତେ ତ ଶାନ୍ତ ହେଇଗଲେଣି, ଆପଣ ବି ଶାନ୍ତ ହେଇଯାଆନ୍ତୁ। ଆପଣଙ୍କ ମନରେ ଥିବା ରାଗକୁ ଦୂରେଇ ଦେଇ ଆପଣ ଆଜି ସନ୍ଧ୍ୟାର ପାର୍ଟି କଥା ଚିନ୍ତା କରନ୍ତୁ।
ସାଧୁ ସନ୍ତ ହେଇକି ତମେ ଏ ଘରେ ରୁହ, ମୋ ଦ୍ୱାରା ଏସବୁ ହବନି। ବାହାରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଆଉ ଆମେ ଫେରିଲା ପରେ ତମେ ନିଜେ ଦେଖିଲ ତ, ଦି ଜଣ ଯାକ ଭାଉଜ ମିଶିକି ବାପାଙ୍କ ସାମ୍ନାରେ କେମିତି ଗୋଟେ ନୂଆ ଷ୍ଟୋରି କ୍ରିଏଟ୍ କରିଦେଲେ। ସମସ୍ତଙ୍କ ସାମ୍ନାରେ ସେଠି ସେମାନେ କେତେ ସହଜରେ ଗୋଟେ ସତକୁ ମିଛ କରି କହିଦେଲେ। ଆଉ ତମେ ଯାଇ ତମେ ଥରେଟେ ବି ନିଜ ମୁହଁ ଖୋଲି କହିଲନି ଯେ ସବୁ ଯାକ ଭୁଲ ହେଉଛି ନନ୍ଦନ ଭାଇଙ୍କର। ଓଲଟା ତମେ ମତେ ମନା କରିଦେଲ କିଛି କହିବା ପାଇଁ। ଯାଇ ଯଦି ମୁଁ ଥରେଟେ ବି ମୋ ମୁହଁ ଖୋଲି ଦେଇଥାନ୍ତି ନା, ମୁଁ କହିଦେଉଛି ଜଣେ ଜଣେ କରିକି ସମସ୍ତେ ସେଠି ଧରା ପଡ଼ିଯାଇଥାନ୍ତେ।
ଏସବୁ ତ ମୁଁ ବି ସହଜରେ କରିପାରିଥାନ୍ତି, କିନ୍ତୁ ତାପରେ ଏ ଘରେ କ'ଣ ହେଇଥାନ୍ତା ସେ ବାବଦରେ ଆପଣ ଭାବିଛନ୍ତି? ସେଇଥିପାଇଁ ତ ମୁଁ ଆପଣଙ୍କୁ ଆରମ୍ଭରୁ କହିସାରିଛି, ଏ ଘଟଣାକୁ ନେଇ ଆମେ ଘରେ କାହାକୁ କିଛି ବି କହିବାନି, ଆଉ ଆପଣ ମୋତେ କଥା ବି ଦେଇସାରିଛନ୍ତି। ଆଚ୍ଛା ଛାଡ଼ନ୍ତୁ, ଆପଣ ଆଜି ପାର୍ଟିରେ କ'ଣ ପିନ୍ଧିବେ ମୋତେ କୁହନ୍ତୁ।
ଏତେ ବଡ଼ କଥାକୁ ତମେ କେତେ ସହଜରେ ନେଇଯାଉଛ ଯାଇ।
ସୁଧୁରିବା ପାଇଁ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର ସାନ ବାବୁ। ଭୁଲ ତ ସମସ୍ତଙ୍କ ଜୀବନରେ ହୁଏ, କିଏ ଅଳ୍ପ କରେ ତ କିଏ ବେଶୀ କରେ। ମୋର ବିଶ୍ୱାସ ଏସବୁ ଘଟଣା ପରେ ନନ୍ଦନ ଭାଇ ତାଙ୍କ ଭୁଲକୁ ନିଶ୍ଚୟ ବୁଝିପାରିବେ। ଦେଖନ୍ତୁ, ଆପଣ ଏବେ ବି ଯଦି ରାଗିକି ରହିବେ ତାହେଲେ ମୋତେ ଜମା ବି ଭଲ ଲାଗିବନି, ଆଉ ତାପରେ ଆମେ ଦୁଇ ଜଣ କେହି ବି ପାର୍ଟିକି ଯିବାନି। ଆପଣଙ୍କୁ ଭଲ ଲାଗିବ ତ?
କାହାକୁ ମନେଇବାର କାଇଦାଟା ତ ତମଠୁ ଶିଖିବା ଦରକାର ଯାଇ।
ମୁଁ ରୋଷେଇ ଘରୁ କାମ ସାରିକି ଆସୁଛି।
ବିଲକୁଲ ବି ନୁହଁ, ଆଗ ମୋ କାମ ସାର।
ଆପଣଙ୍କ କାମ?
ଆଜି ପାର୍ଟିରେ ମୁଁ କ'ଣ ପିନ୍ଧିବି ଆଗ ତାକୁ ତମେ ସିଲେକ୍ଟ କର।
ଆଣ୍ଟି ନମସ୍କାର। ଜିରୋ ଆୱାର ପାଇଁ ମୁଁ ସମସ୍ତଙ୍କ ପାଇଁ ସୁଇଟ୍ସ ନେଇକି ଆସିଛି, ନିଅନ୍ତୁ।
ଏସବୁ ଆଣିବା କ'ଣ ଦରକାର ଥିଲା? ତୁ ଖାଲି ଆସି ପାର୍ଟିରେ ନିଜେ ଏନ୍ଜୟ କରିଥାନ୍ତୁ। ସବୁ ଆରେଞ୍ଜମେଣ୍ଟ ତ ଆମେମାନେ କରିଦେଇଛୁ। ଆଜି ଭଳିଆ ପାର୍ଟି ସେଲିବ୍ରେସନ୍ ପାଇଁ କେଉଁ ଗେଷ୍ଟ କ'ଣ କିଛି ନେଇକି ଆସନ୍ତି?
ଆକ୍ଚୁଆଲି ଆଣ୍ଟି, ମୁଁ ନିଜକୁ କେବେ ବି ଏ ଘରର ଗେଷ୍ଟ ବୋଲି ଭାବିନି, ସବୁବେଳେ ଏ ଘରକୁ ନିଜର ବୋଲି ହିଁ ଭାବି ଆସିଛି। ହାଇ। ଆଜି ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
Thank you.
ଆଚ୍ଛା, ତମର ସେ so called simple looking, simple behaving wife କୁଆଡ଼େ ଗଲେ? ଏନିୱେ, ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଛି, ଆସ ମୋ ସାଙ୍ଗରେ। ନିଅ। ବାସ୍, କିଛି କହିବା ଦରକାର ନାହିଁ। ବହୁତ ଆଗରୁ ଆମେ ଡ୍ରିଙ୍କସକୁ ଏନ୍ଜୟ କରିସାରିଛେ। ଏଇଟା କୌଣସି ନିଶା ନୁହଁ, ଜଷ୍ଟ ଏ ରିଚ୍ ଡ୍ରିଙ୍କ।
ଯାହା ହେଲେ ବି ପ୍ରିୟା, ଏଇଟା ହେଉଛି ଲିକର, ଆଉ ତମେ ଜାଣିବା ଦରକାର ଯେ ତମେ ଯେଉଁଠିକି ପାର୍ଟି ଏନ୍ଜୟ କରିବାକୁ ଆସିଛ ସେଇଟା ହେଉଛି ଗୋଟେ ହୋମଲି ପାର୍ଟି। ସେଥିପାଇଁ ଏମିତିଆ ଜାଗାକୁ ତମେ ସ୍ୟାମ୍ପେନ୍ ବଟଲଟା ଆଣିବା ଅନୁଚିତ ଥିଲା।
ମୋତେ ଡବଲ ଷ୍ଟାଣ୍ଡାର୍ଡ଼ କଥା ଆଦୌ ପସନ୍ଦ ନୁହଁ ଚନ୍ଦନ। ଯଦି ତୁମେ ଅଲଗା କୌଣସି ଅକେଜନରେ ଏଟାକୁ ପିଇ ପାରୁଛ, ତାହେଲେ ଆଜି କ'ଣ ପ୍ରୋବ୍ଲେମ୍ ଅଛି? ବାଇ ଦ we, ମୁଁ ସିଓର ଏଇଟାକୁ ଦେଖିଲା ପରେ ସମସ୍ତଙ୍କ ଆଖିରେ ଗୋଟେ ଚମକ ଆସିଯିବ। ମୁହଁ ଖୋଲି କେହି ନ କହିପାରିଲେ ବି ସମସ୍ତଙ୍କର ଇଚ୍ଛା ହେବ ଏଥିରୁ ଢୋକେ ଢୋକେ ପିଇବା ପାଇଁ।
ପ୍ରିୟା, ଅନ୍ୟ କାହା କଥା ତ ମୁଁ କହିପାରୁନି, କିନ୍ତୁ ମୋ ଘର ଲୋକଙ୍କ ସାମ୍ନାରେ ଓ ଖାସ୍ କରି ମୋ ମା ବାପାଙ୍କ ସାମ୍ନାରେ ମୁଁ କେବେ ବି ଏ ସ୍ୟାମ୍ପେନ୍ ପିଇପାରିବିନି।
ତମେ ତ ସତକୁ ସତ ଜାଇର ହଜବେଣ୍ଡ ବନିଗଲଣି ଚନ୍ଦନ। ବଟ୍ ମୁଁ ସିଓର ତମେ ଯଦି ଜାଇଙ୍କୁ ଏଇଟା ଅଫର୍ କରିବ, ତାହେଲେ ସେ ନିଶ୍ଚୟ ପିଇବା ପାଇଁ ରାଜି ହେଇଯିବେ।
ନାଇଁ ପ୍ରିୟା, ଜାଇ ହେଉଛନ୍ତି ବହୁତ ସିମ୍ପଲ୍ ଆଉ ଭଲ ଝିଅ। ସିଏ ଏଇ ସ୍ୟାମ୍ପେନ୍କୁ ପିଇବା ପାଇଁ କେବେ ବି ରାଜି ହେବେନି।
ଠିକ୍ ଅଛି, ଜାଇ କେତେ ସିମ୍ପଲ୍ ସେଇଟା ସମୟ କହିବ।
ପିଆଲି, ପ୍ଲିଜ୍ ତମେ ରାଗନି। ଦେଖ ପିଆଲି, ପାର୍ଟି ପାଇଁ ଏସବୁ ଡ୍ରେସ୍ ତ ତମେ ହିଁ ମୋ ପାଇଁ ପଠେଇଥିଲ, ଆଉ ତମେ ବହୁତ ଭଲ ଭାବରେ ଜାଣିଛ ଏଭଳିଆ ଡ୍ରେସ୍ ମୁଁ କେବେ ବି ପିନ୍ଧେନି। ମୁଁ ଆଗରୁ ମଧ୍ୟ ବି ଏଭଳିଆ ଡ୍ରେସ୍ କେବେ ପିନ୍ଧିନି।
ତାମାନେ ତମେ ଆଗରୁ ଯାହା ସବୁ କରିନ, ଆଗକୁ ବି ସେସବୁ କିଛି କରିବନି। ଦେଖ ଭାଉଜ, ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି, ବାପା ମା ବହୁତ ବ୍ରଡ୍ ମାଇଣ୍ଡେଡ୍। ତମେ ଏସବୁ ପିନ୍ଧିଲେ ସେ କେବେ ବି ଖରାପ ଭାବିବେନି।
ସେ ସବୁ ଠିକ୍ ଯେ, ସବୁ ପରେ ବି ମୁଁ ହେଉଛି ଏ ଘରର ବୋହୂ, ତେଣୁ ଏସବୁ ପିନ୍ଧିବା ଆଦୌ ସୁନ୍ଦର ଲାଗିବନି। ଆଉ ତା ସାଙ୍ଗକୁ ୟାକୁ ପିନ୍ଧିଲେ ମୋତେ ନିଜକୁ ବି ଭଲ ଲାଗିବନି। ପିଆଲି, ପ୍ଲିଜ୍ ପ୍ଲିଜ୍ ତମେ ରାଗନି। ଦେଖ, ମୋ ପାଖରେ ଗୋଟେ ଉପାୟ ଅଛି। ଆମେ ଯଦି ସେ ଅନୁସାରେ ଯିବା ତାହେଲେ ତମ ମନ ଦୁଃଖ ହେବନି ଆଉ ମୋ କାମଟା ବି ହେଇଯିବ।
ଆଚ୍ଛା, ତାହେଲେ ଏମିତି କ'ଣ ଅଛି ଉପାୟ କୁହ?
ଦେଖ, ଇଏ ବେଶୀ ମଡର୍ଣ୍ଣ ନୁହଁ, କିନ୍ତୁ ଆଜିକାଲି ପାର୍ଟିରେ ଲୋକମାନେ ୟାକୁ ହିଁ ପିନ୍ଧୁଛନ୍ତି। ଆଉ ଯଦି ତମେ କହିବ ମୁଁ ଆଜି ପାର୍ଟିରେ ୟାକୁ ପିନ୍ଧିବି।
ଏଇଟା ତ ବେଶୀ ମଡର୍ଣ୍ଣ ନୁହଁ, ତଥାପି ତମେ ଯଦି ପିନ୍ଧିବାକୁ ଚାହୁଁଛ ତାହେଲେ ପିନ୍ଧିପାରିବ, ଚଳିବ। ତାହେଲେ ଜଲ୍ଦି ପିନ୍ଧ, ଏମିତି ଠିଆ ହେଇକି ସୁଇଟ୍ ସ୍ମାଇଲ୍ ଦେଲେ ଚଳିବନି।
ହେଲା ବାବା ହେଲା, ମୁଁ ପିନ୍ଧିବି, ଏତେ ବ୍ୟସ୍ତ କାହିଁକି?
ଆଚ୍ଛା ଭାଉଜ, ଏ ଶାଢ଼ୀଟା ତମ ପାଖକୁ କୋଉଠୁ ଆସିଲା? ତମେ ତ ସବୁବେଳେ ସିମ୍ପଲ ଶାଢ଼ୀ ପିନ୍ଧ, ଏଇ ଶାଢ଼ୀଟା ତମକୁ କିଏ ଦେଲା?
ଏଇଟା ତମ ଭାଇ ଅଫିସ ଟୁର୍ ପାଇଁ ଗଲାବେଳେ ମୋ ପାଇଁ ଆଣିଥିଲେ।
ଓ, ସେଇଥିପାଇଁ ତମେ ତାହେଲେ ଏଇଟା ପିନ୍ଧିବ ବୋଲି ଆଗରୁ ରେଡି କରିକି ରଖିଥିଲ। ମୁଁ ଯୋଉ ତମ ପାଇଁ ଡ୍ରେସ୍ ଆଣିଛି, ତମେ ତାକୁ କାହିଁକି ପିନ୍ଧିବାକୁ ରାଜି ହବ ଯେ?
ଧେତ୍, ସେମିତି କିଛି ବି ନୁହଁ।
ହଉ ଠିକ୍ ଅଛି, ତମେ ତାହେଲେ ଜଲ୍ଦି ରେଡି ହେଇଯାଅ, ମୁଁ ଏବେ ଆସୁଛି।
ଭାଉଜ, ଏ ଇୟରିଙ୍ଗସ୍ ସବୁ ତମ ପାଇଁ, ୟା ଭିତରୁ କୋଉଟା ଗୋଟେ ବାଛିକି ପିନ୍ଧ। ଏ ପିଆଲି ବି ନା।
ଯାକ ତ ଭଲ ଲାଗୁଛି, ୟା ଭିତରୁ ମୁଁ କୋଉଟା ପିନ୍ଧିବି?
ମୋ ମନକୁ ଯିଏ ଚୋରି କଲା, ଏ ହୃଦୟ ତାକୁ ଖୋଜୁଥିଲା। ଚୁପି ଚୁପି ଆସି ଜୀବନେ ମୋ ପ୍ରେମ ରଙ୍ଗ ଲଗେଇଦେଲା। ମୋ ପଲକେ ଆସି ଲୁଚିଗଲା, ହାତ ଧରି ମତେ ଡାକି ନେଲା। ମୋ ହୃଦୟ ଘର ତୋଳି ଦେଇ ଧୀରେ ଧୀରେ ନିଜର କଲା। ଭଲ ମୁଁ ପାଉଛି ତତେ ନିଜଠୁ ବି ଅଧିକ। ଶୁଣି ଯା ସାଥୀ ତୁ ଥରେ ମୋ ପ୍ରେମର ଗୀତ।
ଭାଉଜ,
ପିଆଲି, ତମ ଭାଇ ଏବେ ଏଠିକି ଆସିଥିଲେ କି?
ନାଇଁ ତ, ଭାଇ ତ ଗେଷ୍ଟମାନଙ୍କ ପାଖରେ ଅଛି। ତମେ ରେଡି ହେଲଣି ନା ନାଇଁ କହିଲ? ଚାଲ ଶୀଘ୍ର।
ମୁଁ ବି ନା ମନେ ମନେ ଭାବୁଥିଲି ସାନବାବୁ ଆସି ମୋ ପାଇଁ କାନ ଫୁଲ ବାଛିଦେଲେ, କିନ୍ତୁ ସିଏ ବା ଏସବୁ କାହିଁକି କରିବେ? ସିଏ ତ ମୋତେ ଭଲ ବି ପାଆନ୍ତିନି। କେବଳ ଗୋଟେ ପରିସ୍ଥିତିରେ ପଡ଼ି ସିଏ ସିନା ମୋତେ ବାଧ୍ୟ ହେଇ ବାହା ହେଇଗଲେ।
ଭାଉଜ, ତମକୁ ଏ ଇୟରିଙ୍ଗସଟା ବହୁତ ମାନୁଛି ଆଉ ତମେ ବି ବହୁତ ସୁନ୍ଦର ଦେଖାଯାଉଛ।
Kind attention please, ladies and gentlemen. ଗତ ବର୍ଷ ଆମ ପରିବାର ପାଇଁ ବହୁତ ଭଲ ଦିନ ଥିଲା। ଅନେକ ଭଲ ଘଟଣା ଆମ ପରିବାରରେ ଆସିଛି। ଆଉ ସବୁଠୁ ବଡ଼ ଭଲ ଘଟଣା ହେଉଛି ଆମ ଜାଇ ଯୋଗୁଁ ମିଠିର ଗୋଡ଼ ଭଲ ହେଇଯିବାଟା। ଆମେ ପରିବାରର ସମସ୍ତେ ଆମେ ଧରି ନେଇଥିଲୁ ଯେ ମିଠି ଆଉ ଗୋଡ଼ ସଳଖି ଛିଡ଼ା ହେଇପାରିବନି ବୋଲି, କିନ୍ତୁ ଜାଇ ପାଇଁ ତା ଜୀବନରେ ଏତେ ବଡ଼ ଚମତ୍କାର ହେଇଛି। ଆଉ ଦ୍ୱିତୀୟ ବଡ଼ ଘଟଣା, ଜାଇକୁ ମୁଁ ବୋହୂ ଭାବରେ ପାଇଛି। ଏ ଘରେ ଏକା ସାଙ୍ଗରେ ସିଏ ଗୋଟେ ବୋହୂ ଆଉ ଗୋଟେ ଝିଅର ଭୂମିକା ନିଭାଉଛି। Hats off to her. ଛାଡ଼ନ୍ତୁ, ଏବେ ପୁରୁଣା ବର୍ଷ ତ ଆଉ କିଛି ସମୟ ପରେ ଚାଲିଯିବ, ଆସିବ ନୂଆ ବର୍ଷ 2023। ଆସନ୍ତୁ ଏଇ ଶୁଭ ଅବସରରେ ଆସନ୍ତା ବର୍ଷ ଆମ ପରିବାର ପାଇଁ ଆଉ ମୋ ସାମ୍ନାରେ ଥିବା ସାନ ବଡ଼ ମୋର ସବୁ ପ୍ରିୟ ପରିଜନଙ୍କ ପାଇଁ ସୁଖ, ସମୃଦ୍ଧି ଆଉ ଉନ୍ନତିର ବର୍ଷ ହଉ। ସମସ୍ତଙ୍କ ଜୀବନରେ ଖୁସି ଭରିଯାଉ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ରେଡ଼ି? ଚାଲନ୍ତୁ ସମସ୍ତେ ମିଶି ଜିରୋ ନାଇଟ୍କୁ ସେଲିବ୍ରେଟ୍ କରିବା।
ପାର୍ଟି ଆରମ୍ଭ କରାଯାଉ।
Just one minute, please. ଆଜି ଆମେ ଜିରୋ ନାଇଟ୍କୁ ସେଲିବ୍ରେଟ୍ କରି ନ୍ୟୁ ଇୟର୍କୁ welcome କରିବା ଆଗରୁ ଗୋଟେ ବହୁତ ହି ମଜାଦାର ଗେମ୍ ଖେଳିବା। ଗେମ୍ଟା ବହୁତ ସିମ୍ପଲ୍। ଆମମାନଙ୍କୁ ସମସ୍ତଙ୍କୁ ଫ୍ୟାନ୍ସି ମାସ୍କ ପିନ୍ଧିବାକୁ ପଡ଼ିବ। ତାପରେ ଲାଇଟ୍ କମ୍ କରିଦିଆଯିବ ଆଉ ଏଇ ହଲ୍ ଭିତରେ ସମସ୍ତଙ୍କୁ ଘୁରି ବୁଲିବାକୁ ପଡ଼ିବ। ଆଉ ତାପରେ ଆମକୁ ଯୋଉଠି ଲାଗିବ ଯେ ଆମ ଆଖପାଖରେ କି ଆମ ସାମ୍ନାରେ କେହି ଏମିତି ବ୍ୟକ୍ତି ଅଛନ୍ତି ଯିଏ ଆମ ମନ ଆଉ ହୃଦୟର ଅତି ନିଜର ଆଉ ଅତି ଆପଣାର, ଆମେ ତାଙ୍କୁ ଧରିବା। ଆଉ ଯିଏ ଠିକ୍ ଲୋକକୁ ଧରିବ ତାକୁ ଆମେ ବହୁତ ହି ବଢ଼ିଆ ଗିଫ୍ଟ ଦେବା, ଆଉ ଯିଏ ଭୁଲ ଲୋକକୁ ଧରିବ ତାକୁ ଗିଫ୍ଟକୁ ସ୍ପନ୍ସର କରିବାକୁ ପଡ଼ିବ।